100 ମୂର୍ଖଙ୍କୁ ଉତ୍ତର ଦେବା ଅପେକ୍ଷା ଗୋଟେ ପଣ୍ଡିତକୁ ଉତ୍ତର ଦେବା ଭଲ।
କଥା ଉଠୁଛି ଯେ ହରି ଭାଇ କୁଆଡେ ସେଟିଂ କରିକି ଆୱାର୍ଡ ନେଇଛନ୍ତି, ସେଇମାନଙ୍କୁ କଣ କହିବେ ମାନେ?
ମୁଁ ତାଙ୍କୁ କିଛି କହିବିନି, ମୁଁ ଗୋଟିଏ କଥା କହିବି।
ଏ ମୁଁ ଛାତିରେ ହାତ ବଢେଇ କହୁଛି, ଯଦି ଜଗନ୍ନାଥ ସତ୍ୟ, ଯଦି ଧର୍ମ ସତ୍ୟ, ତାହେଲେ ମୋର ଆୱାର୍ଡ ପାଇବା ସତ୍ୟ। ଏ ମୁଁ ଛାତିରେ ହାତ ବଢେଇ କହୁଛି। ଇତିହାସରେ ଲେଖା ହେଇକି ରହିଗଲା, ଭାରତ ବର୍ଷରେ ମୁଁ 3 ନମ୍ବର ହାସ୍ୟ ଅଭିନେତା। ଯୋଉ ଫିଲ୍ମରେ ମୋତେ ଦିଆଗଲା, ସେ ଫିଲ୍ମରେ ତ ମୁଁ ହିରୋ ଥିଲି ନା, ସେ ଫିଲ୍ମରେ ତ ମୁଁ ହିରୋ ଥିଲି ନା।
ପୁରା ଧୋଇଦେଲେ ଧୋରେ ଭାଇକୁ ଧୋଇଦେଲେ, ପୁରା ଧୋଇଦେଲେ ଧୋରେ ଭାଇକୁ ଧୋଇଦେଲେ।
ଯେ ସିଏ ତ ଚର୍ଚ୍ଚା ଚାଲେ, ବନ୍ଦ ହୁଏ, ଥମେ, କିନ୍ତୁ ଇତିହାସରେ ଲେଖା ହେଇକି ରହିଗଲା ଯେ ଭାରତ ବର୍ଷରେ ମୁଁ 3 ନମ୍ବର ହାସ୍ୟ ଅଭିନେତା ଯିଏକି ବେଷ୍ଟ ଆକ୍ଟର।
ବେଷ୍ଟ
ମୋ ପୂର୍ବରୁ ନାଇଁ, ମୋ ପୂର୍ବରୁ କେରଳ ଫିଲ୍ମରେ 2 ଜଣ କମେଡିଆନ ଯିଏକି ଷ୍ଟେଟ୍ ଆୱାର୍ଡ ଜଣେ ପାଇଛନ୍ତି, ନ୍ୟାସନାଲ ଆୱାର୍ଡ ପାଇଛନ୍ତି, ମାନେ କମେଡିଆନ କିନ୍ତୁ ନ୍ୟାସନାଲ ଆୱାର୍ଡ ପାଇଛନ୍ତି।
ବଲିଉଡରେ ବି ହେଇନି।
ତା ନାଁ ସୁରଜ କ'ଣ ସମ୍ ଗୋଟେ।
ବଟ୍ ବଲିଉଡରେ ମୁଁ example କାରଣ ମୁଁ ତ Wikipedia ନା।
ନା, ଦେଖ। ହଁ, ନା ବା, ମାଲାୟାଲମ ଫିଲ୍ମ ତମେ ଦେଖିପାରିବ। ମାଲାୟାଲମ ଫିଲ୍ମରେ 2 ଜଣ ପାଇଥିଲେ, ଥାର୍ଡ ଲୋକ ଭାରତ ବର୍ଷରେ ମୋ ନାଁ ଆସିବ ଯିଏ as a comedian state award ପାଇଲେ, ସେମାନେ କିନ୍ତୁ ନ୍ୟାସନାଲ ଆୱାର୍ଡ ଜଣ ପାଇଲେ। ମାଲାୟାଲମ ଫିଲ୍ମରେ 2 ଜଣ ପାଇଥିଲେ, ଥାର୍ଡ ଲୋକ ଭାରତ ବର୍ଷରେ ମୋ ନାଁ ଆସିବ ଯିଏ as a comedian state award ପାଇଲେ, ସେମାନେ କିନ୍ତୁ ନ୍ୟାସନାଲ ଆୱାର୍ଡ ଜଣ ପାଇଲେ।
You were a hero in that film.
ନାଇଁ, ଆରେ ଶୁଣାଇନି ମୁଁ କହେ।
But known as a comedy actor.
ନାଇଁ, ସେ ନା, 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 ସେଟା ତ ଭାଙ୍ଗି ସାରିଲେଣି ତ।
But last ତିନି ଚାରି ବର୍ଷ ତମେ ତ ଭାଙ୍ଗି ସାରିଲଣି ସେ
ତାପରେ ଦ୍ୱିତୀୟ କଥା ହଉଛି ଯୋଉ ଆମେ କ'ଣ ଯୋଉ ଫିଲ୍ମରେ ମତେ ଦିଆଗଲା, ସେ ଫିଲ୍ମରେ ତ ମୁଁ ହିରୋ ଥିଲି ନା, ତ ମୁଁ ହିରୋ ଥିଲି ନା।
ସେଇଆ ତ କହୁଛି ନା।
ଆପଣ ସେଟା କମେଡିଆନ ଥିଲେ ଦେଇଦେଲେ ନା କଣ?
ଏକ୍ସାକ୍ଟଲି, ମୁଁ ଗୋଟେ ଦେଖିଛି ପିକ୍ଚର।
ହଁ।
ପ୍ରିମିୟର ମୁଁ ଯାଇଥିଲି ଧୋରେ ଭାଇ, ପୁରା ଧୋଇଦେଲେ ଧୋରେ ଭାଇକୁ ଧୋଇଦେଲେ, ପୁରା ଧୋଇଦେଲେ ଧୋରେ ଭାଇକୁ ଧୋଇଦେଲେ।
ଆଚ୍ଛା ଭାଇ, କଥା ଉଠୁଛି ଯେ ହରି ଭାଇ କୁଆଡେ ସେଟିଂ କରିକି ଆୱାର୍ଡ ନେଇଛନ୍ତି, ସେଇମାନଙ୍କୁ କଣ କହିବେ ମାନେ?
ମୁଁ ତାଙ୍କୁ କିଛି କହିବିନି, ମୁଁ ଗୋଟିଏ କଥା କହିବି।
ସେ ଦେଖି
ନିଜର କାମ, ନିଜର ପରିଶ୍ରମ, ନିଜର ଭାଗ୍ୟ। ହାତରେ ଯଦି ଆୱାର୍ଡ ଆସିଲା, ଷ୍ଟେଟ୍ ଆୱାର୍ଡ ହଉ କି ନ୍ୟାସନାଲ ଆୱାର୍ଡ କି, ଏଣ୍ଡ ଅଫ ମ୍ୟାଟର। हाथ में अवार्ड सबसे बड़ा ରିୱାର୍ଡ।
ଇଏ ଫିଲ୍ମଟା ଦେଖିଛନ୍ତି।
ମୁଁ ନିଜେ
Better he can answer.
ମୁଁ ଯାଇଥିଲି ଧୋରେ ଭାଇଆ ପ୍ରିମିୟରକୁ, ଡେଲିଭରି ବୟ ଛାଡ଼ି। ସେଠି ମୁଁ ଯେତିକି ସମୟ ଦେଖିଲି, କାହିଁକିନା ଆପଣମାନେ ବହୁତ ଥିଲେ, ମୁଁ ଇଣ୍ଟରଭ୍ୟୁ ବହୁତ ଦେଇଥିଲି ସିଦ୍ଧାର୍ଥର ବୋଧେ। Then I sat down and saw the film and ମୁଁ ତାଙ୍କୁ କହିବି ଥିଲି, ମୁଁ ସାର୍ ଏଇଟା ଗୋଟେ ଏକଦମ ଆପଣ ମୋଲ୍ଡ ବ୍ରେକ୍ କରିଛନ୍ତି, ଆପଣ ଆୱାର୍ଡ, ମୁଁ ଷ୍ଟେଟ୍ ଆୱାର୍ଡ ପାଇଁ, you deserve an award. ବାବା ବୁଧାଦିତ୍ୟ କହିଛନ୍ତି, ପାଇଲେ ଆଉ ଧୋରେ ଭାଇଆ ତ ଧୋଇଦେଲେ।
ସେଇ ଫିଲ୍ମ ପାଇଁ ହରି ଭାଇଙ୍କ back to back.
Back to back 2 ବର୍ଷ। ଆରଟା ବି ଯୋଉ ଭଗିଆ ବରିଜା। ହଁ, ଆଉ ଆମ ଆରେ thank you, thank you. ପୁଣି ହିରୋଇନ୍ସ ତାଙ୍କର ପାଇଛନ୍ତି।
ତ ଭାଇ
Just don't worry, as far as you are relevant, as far as ଯେପର୍ଯ୍ୟନ୍ତ ଟ୍ରୋଲ ନ ହେଇଛ, ସେତେବେଳେ ଷ୍ଟାର ନୁହେଁ।
ନାଇଁ, ସେଇଟା ସେଟା ତ ସତ କଥା। ତାପରେ ଯଦି ଜଗନ୍ନାଥ ସତ୍ୟ, ଯଦି ଧର୍ମ ସତ୍ୟ, ତାହେଲେ ମୋର ଆୱାର୍ଡ ପାଇବା ସତ୍ୟ। ଏ ମୁଁ ଛାତିରେ ହାତ ବଢେଇ କହୁଛି।
କ୍ୟା
ଏଟା କେହି କହିପାରିବେନି। କାହାର ଛାତିରେ ହାତ ବଢେଇ ଦେଖ, ଜଗନ୍ନାଥକୁ ସମସ୍ତଙ୍କ ଡର ଅଛି। ଯଦି ଜଗନ୍ନାଥ ସତ୍ୟ, ଯଦି ଧର୍ମ ସତ୍ୟ, ମୋ ଆୱାର୍ଡ ସତ୍ୟ।
ୟାଠୁ ବେଶୀ ଆଉ କଣ?
ୟାଠାରୁ ଆଉ କିଛି କହିବେ?
ଗୋଟେ ସେଲ୍ଫି ଭାଇଆ ପାର୍ଟି ନା ଆର ପାର୍ଟି ପାଇଁ ବହୁତ ଶୁଣୁଛନ୍ତି।
ଭାଇ, ସବୁ ଦିଆଯିବ, ସବୁ ଦିଆଯିବ। ପାର୍ଟି ତ ବନତା ହେ, ପାର୍ଟି ଦିଆଯିବ, ଭଲସେ ଦିଆଯିବ, ହେଲା। କିନ୍ତୁ ଟିକେ ମତେ ଟିକେ ହେଲା, ହଁ, ରିଲାକ୍ସ।
ଭାଇ, ଆପଣ ଏତେ ବି ଲେଟ୍ କରନ୍ତୁନି ଯେମିତି ବୁଧାଦିତ୍ୟ ଭାଇ ବାହାଇକି ସେ ପାର୍ଟି ଦେଇଦେବେ।
ଆଚ୍ଛା, ନା।
ଏଇଟା ମୁଁ ନେଇକି ରଖିବି ନା। ଆୱାର୍ଡ ଛାଡ଼ିବି ମୁଁ।
ଏଇଟା ଯଦି ବି ଏମିତି ହେଇପାରେ, ମୋର ଯୋଉ ସକ୍ସେସ ପାର୍ଟିଟା, ତା ସାଙ୍ଗରେ ମୁଁ ବି ବୁଦ୍ଧାଦିତ୍ୟର ମାନେ ଭବିଷ୍ୟତ ବିବାହ ପାଇଁ ଯୋଜନା ପାର୍ଟି।
But honestly, heartiest congratulations and proud of you.
Thank you.
ତମର ଯଦି ମନେ ଅଛି, ମୁଁ ଧୋରେ ଭାଇର ପ୍ରିମିୟରକୁ ଯାଇଥିଲି, if you remember. I had come to the premiere. ମୋ ଡେଲିଭରି ବୟ ରିଲିଜ ହେଇଛି, ଦିବ୍ୟା ଆଉ ଇଏ ଥିଲେ। ସରୋଗେସି ଉପରେ ଫିଲ୍ମ, ଭାରି ଗୋଟେ ଆଡଭାନ୍ସ ଷ୍ଟୋରି ଥିଲା, ଗାଁର ସରୋଗେସି ଇଏ ଉପରେ ବହୁତ ଗୋଟେ ଡିଫରେଣ୍ଟ ସବଜେକ୍ଟ ଥିଲା। ମୁଁ ଯାଇଥିଲି and I had somehow told him ଏଇଟା ଗୋଟେ ଆୱାର୍ଡ ପାଇବ। ପାଟିରୁ ବାହାରିଲା ଆଉ ଗୋଟାଏ କଣ, 2 ବର୍ଷ ଦି ଦିଟା ଆୱାର୍ଡ। ତାପରେ ତ ଭାଇରାଲ, ଆଉ ପଦ୍ମ ଫୁଲ ଫୁଟୁଛି ଆଉ ଫୁଟୁ ଆଉ।
ଭାଇଙ୍କ ଗେଟଅପକୁ ନେଇ କଣ କହିବେ?
ପୁରା ରକଷ୍ଟାର ଦିଶୁଛନ୍ତି, ଏ ଗୋଟେ ଷ୍ଟାଇଲିଶ ଦିଶୁଛନ୍ତି, ବାଳ ଫାଳ କଲେ। ମୁଁ ହଠାତ୍ ଭାବିଲି କି ଗୋଟେ ଆଉ ଯୋଉ ଭାବରେ ତମେ ଆସିଲ, ଇଏ ଡିଜର୍ଭିଂ, ମାନେ ଏଇଟା ଗୋଟେ କଣ?
ଏଇଟା 3 କୋଟି।
ଏଇଟା ଅଧା ସାହେନଶାହ। ट्रोलर्स ମାନଙ୍କୁ रिश्ते में हम तुम्हारे आधे बाप होते हैं।
रिश्ते में हम तुम्हारे बाप लगते हैं, नाम है हरीशा।
ହରି ବୋଲ। ହରି ସାରି ଏ ଭାଇରାଲ ହେଲା।
ଭାଇ, ଯୋଉମାନେ ଷ୍ଟେଟ୍ ଆୱାର୍ଡକୁ ନେଇକି ଆପଣଙ୍କୁ ବହୁତ କଣ୍ଟ୍ରୋଭର୍ସି ଚାଲିଛି, ତାର ରିପ୍ଲାଏ କଣ ଦେବେ ମାନେ?
ଶୁଣ, ମୋ ବାପା ଶିଖେଇଛନ୍ତି ଯେ 100 ମୂର୍ଖଙ୍କୁ ଉତ୍ତର ଦେବା ଅପେକ୍ଷା ଗୋଟେ ପଣ୍ଡିତକୁ ଉତ୍ତର ଦେବା ଭଲ।